ନମସ୍କାର ଦର୍ଶକ ବନ୍ଧୁ, ଆହ୍ୱାନ ଟିଭିର ଝାଡୁ ପ୍ରହାର କାର୍ଯ୍ୟକ୍ରମକୁ ସ୍ୱାଗତ। ଟଙ୍କା, ହଁ, ଏହି ଟଙ୍କା ପାଇଁ ଆଜି ମଣିଷ କେତେ ତଳକୁ ଖସିପାରେ ତାହାର ଗୋଟିଏ ଜଘନ୍ୟ ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟ ରାଜଧାନୀରେ। ଟଙ୍କା ପାଇଁ ମୁହଁ ବଙ୍କା ଆଉ ସ୍ୱାର୍ଥ ପାଇଁ ବିବେକ ନିଲାମ। ବଡ଼ ବଡ଼ ଗାଡ଼ି, ବିଳାସପୂର୍ଣ୍ଣ ଘର ଆଉ ସମାଜରେ ବଡ଼ ପରିଚୟ, କିନ୍ତୁ ଏହି ଚକଚକିଆ ଚେହେରା ପଛରେ ଲୁଚି ରହିଛି କେତେ ଯେ ଅପ୍ରିୟ ସତ୍ୟ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜର ସ୍ୱାର୍ଥ ଆଉ ଟିଭି ଚ୍ୟାନେଲକୁ ହାତେଇବା ପାଇଁ ଠକ ଶିକ୍ଷା ବେପାରୀଙ୍କ ମନ ଜିଣିବାକୁ ଚାଲିଛି ଅଶ୍ଳୀଳ ଖେଳ। ଇଜତ ଯାଉ ପଛେ ପକେଟ ଗରମ ରହିବା ଦରକାର। ଗୋଟିଏ ପଟେ ସ୍ୱାର୍ଥ ହାସଲ ପାଇଁ ଅନ୍ୟପଟେ ଅଧ୍ୟକ୍ଷ ମହୋଦୟ ଡିଜିଏମ୍ଙ୍କ ସହିତ ରାସଲୀଳା ଆଉ ଥେଇ ଥେଇ ନାଚରେ ମାତିଛନ୍ତି। ରବିବାର ଆସିଲେ ସାର୍ଟ ସ୍କର୍ଟ ପିନ୍ଧି ଆସର ଜମୁଛି ଆଉ କିଛି ଗୋଲାମକୁ ସାଙ୍ଗରେ ଧରି କିରିକିରି ହୋଇ ହସାହସି ଚାଲିଛି। ଏହି ସମସ୍ତ କଳା କାରନାମା ଓ ଆଖିଦୃଶିଆ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଚ୍ୟାନେଲର ପୂର୍ବତନ ଉଚ୍ଚ କର୍ତ୍ତୃପକ୍ଷ। ଦେଖନ୍ତୁ ଆହ୍ୱାନ ଟିଭି ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ, ମ୍ୟାଡ଼ାମଙ୍କ ରାସଲୀଳା। ରାଜଧାନୀର ଚକଚକିଆ ଆଲୁଅ ପଛରେ ଏହା କେଉଁ ଅନ୍ଧକାର ଗଳିର କାହାଣୀ? ଶିକ୍ଷା ନାମରେ ବେପାର ଚଳାଉଥିବା ଠକ ବେପାରୀଙ୍କୁ ଖୁସି କରିବା ପାଇଁ ସବୁ ନୈତିକତାକୁ ବଳି ପକାଇ ଦିଆଯାଉଛି। ଟିଭି ଚ୍ୟାନେଲକୁ ନିଜ କବ୍ଜାକୁ ନେବା ଆଉ ନିଜ ଘର ଟିଭି ପରି ଚଳାଇବା ପାଇଁ ଚାଲିଛି ଅସାମାଜିକ ଖେଳ। ସମାଜରେ ନିଜକୁ ସମ୍ଭ୍ରାନ୍ତ ବୋଲାଉଥିବା ଏହି ବାବୁ ଓ ମ୍ୟାଡ଼ାମଙ୍କ ପାଖରେ ବଡ଼ ଗାଡ଼ି ଅଛି, ବଙ୍ଗଳା ଅଛି, କିନ୍ତୁ ନାହିଁ କେବଳ ଲଜ୍ଜା। ଟଙ୍କା ମୋହରେ ଅନ୍ଧ ହୋଇ ନିଜର ଇଜତକୁ ବାଜି ଲଗାଇବାକୁ ବି ପଛାଉନାହାନ୍ତି। ପୂର୍ବତନ ଡେପୁଟି ଏଡିଟର ବରଦା ନାୟକଙ୍କ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅନୁଯାୟୀ, ରବିବାର ଆସିଲେ ଏହି ଅସଲ ଚେହେରା ପଦାକୁ ଆସେ। ସ୍କର୍ଟ ପିନ୍ଧି ରାସଲୀଳା କରିବା, କିଛି ଚାଟୁକାରଙ୍କୁ ସାଙ୍ଗରେ ଧରି କିରିକିରି ହୋଇ ହସିବା ଆଉ ଅଧ୍ୟକ୍ଷ ସ୍ୱୟଂ ଡିଜିଏମ୍ଙ୍କ ସହିତ ରାସଲୀଳାରେ ମାତି ଥେଇ ଥେଇ ହେବା, ଏସବୁ ସେହି ସ୍ୱାର୍ଥପର ବେପାରୀଙ୍କ ନିୟମିତ ଅଭ୍ୟାସରେ ପରିଣତ ହୋଇଛି। ଅଧ୍ୟକ୍ଷଙ୍କୁ ପ୍ରସନ୍ନ କରି ଚ୍ୟାନେଲ ହାତେଇବାର ଏହି ଯୋଜନା ଆଜି ସମାଜ ଆଗରେ ଖୋଲିଦେଇଛି ଏମାନଙ୍କର ପ୍ରକୃତ ସ୍ୱରୂପ। ଟଙ୍କା ପାଇଁ ମଣିଷ କେତେ ତଳକୁ ଖସିପାରେ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଏହି ଲୁଟେରା। ମୁଖା ପିନ୍ଧି ବୁଲୁଥିବା ଏହିଭଳି ଚରିତ୍ରମାନଙ୍କର ସତ୍ୟତା ଆଜି ପଦାରେ ପଡ଼ିଛି। ସମାଜରେ ଉଚ୍ଚ ସ୍ଥାନରେ ଥାଇ ବି ଯେଉଁମାନେ ନୀତି ନୈତିକତାକୁ ବିକି ଦିଅନ୍ତି, ସେମାନଙ୍କୁ ଆଇନା ଦେଖାଇବା ପାଇଁ ଝାଡୁ ପ୍ରହାରର ଏହି ପ୍ରଚେଷ୍ଟା ଜାରି ରହିବ।